ରାଇଘର ପଞ୍ଚାୟତରେ ବିଜେପିର ଘରକୁ ଘର ବୁଲି ଭୋଟ ଭିକ୍ଷା ବର୍ତ୍ତମାନ ଦେଖିବାକୁ ମିଳିଛି। ବିଜେପିର ଗରମ ମହଲ ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତରେ ଚର୍ଚ୍ଚା ହେଉଥିବା ବିଜେପି ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଜୋରସୋର ପ୍ରଚାର ଚଳାଇଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ସାହି ସାହି ବୁଲି ଘରେ ଘରେ ଯାଇ ଲୋକଙ୍କର ମନ ଜିତୁଛନ୍ତି ଓ ଭୋଟ ଭିକ୍ଷା କରୁଛନ୍ତି। ରାଇଘର ପଞ୍ଚାୟତର ବିଜେଡି, କଂଗ୍ରେସ ଓ ବିଜେପି ତିନି ଦଳ ରହିଥିବା ବେଳେ ପ୍ରଥମ ଥର ପାଇଁ ବିଜେପି ଦଳ ମଇଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀ ରାମଗିରି ଗଣ୍ଡ ଓ ସମିତି ସଭ୍ୟ ଶ୍ରୀମତୀ ସୂର୍ଯ୍ୟକାନ୍ତି ନାୟକ। ତାଙ୍କ ସହିତ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସରସ୍ୱତୀ ମିସ୍ତ୍ରୀ।
দেখার আছে আমার সব। হ্যাঁ। ନାଇଁ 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 ନାଇଁ।
ମିଶା ଦିଅ ଟିକେ।
ଅଭିନୟ ଯାଇଥିଲେ।
ସହରର ଯେଉଁ ଗଳିରେ ଗଲେ ବି ତାଙ୍କରି ଚର୍ଚ୍ଚା ହେଉଥିବା ବେଳେ ସ୍ତ୍ରୀ ଲୋକମାନେ ତାଙ୍କୁ ଗୋଡ଼ ଧୁଆଇ, ମଥାରେ ଚାଉଳ ଟୀକା ଦେଇ ଆଶୀର୍ବାଦ ଦେଇ ବିଜୟ ଲାଭ କରିବାର ପରାମର୍ଶ ଦେଇଛନ୍ତି। ଦେଖିବାକୁ ବାକି ଅଛି ଆସନ୍ତା 24 ତାରିଖରେ ମତଦାନ ହେଲା ପରେ ଫଳାଫଳ, କିଏ ଜିତିବ, କିଏ ହାରିବ। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁ ସ୍ୱାସ୍ଥ୍ୟ ସେବା ଗାଡ଼ିକୁ ଜୋର ଜବରଦସ୍ତ ଅଟକାଇଲେ ଘରୋଇ ବସ୍ ମାଲିକ। ମାଲକାନଗିରି ଜିଲ୍ଲାରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ସୀମାନ୍ତ ମୋଟୁରୁ ଏକ ସରକାରୀ ବସ୍ ଧାର୍ଯ୍ୟ ସମୟ ମୁତାବିକ ଦୀର୍ଘ ଦିନ ଧରି ଚଳାଇ ଆସୁଛନ୍ତି। ଏହି ବସ୍ ଉପରେ ସୀମାନ୍ତ ମୋଟୁରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ସମସ୍ତ ରୋଗୀଙ୍କୁ ମାଗଣା ନେବା ଆଣିବା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ବସ୍ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସୀମାନ୍ତ ମୋଟୁରୁ ରୋଗୀ ଓ ଯାତ୍ରୀଙ୍କୁ ନେଇ 6:30 ସମୟରେ ଗାଡ଼ିଟି ବାହାରି ପଡ଼ିଥିଲା। ଗାଡ଼ିଟି ମୋଟୁ ମୁଗି ପଏଣ୍ଟରୁ ବାହାରିବାର କିଛି କ୍ଷଣ ପରେ ଏକ ଘରୋଇ ବସ୍ ମାଲିକଙ୍କର ଏକ କଣ୍ଡକ୍ଟର ଏହି ଗାଡ଼ିଟି ସାମ୍ନାରେ ନିଜର ଗାଡ଼ି ଆଣି ଠିଆ କରି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ନଷ୍ଟ କରାଇଥିବାର ଅଭିଯୋଗ ଆଣିଛନ୍ତି ବିଜୁ ହେଲ୍ଥ ଏକ୍ସପ୍ରେସ୍ ଗାଡ଼ି ଡ୍ରାଇଭର ଓ କଣ୍ଡକ୍ଟର।
ମେଡ଼ିକାଲ ଯାଉଥିଲି, ଆସିଲା ବେଳକୁ ଗୁଣ୍ଡୁରେ ଅଧଘଣ୍ଟା ଟିକେ, ଅଧଘଣ୍ଟା ନା ମିନିମମ୍ 2 ଘଣ୍ଟା ଗାଡ଼ିଟା ରଖିଦେଲେ।
କିଏ ରଖିଦେଲା?
ବାଙ୍କେଶ୍ୱର ଗାଡ଼ି, ଫାଇବର ଗାଡ଼ି ରଖିଦେଲେ 2 ଘଣ୍ଟାଟେ ମିନିମମ୍। 6ଟାରୁ 8ଟା ହେଇଗଲା, ରଖିଦେଲା ବର୍ତ୍ତମାନ।
କୋଉଠି ଯାଉଥିଲ?
ମାଲକାନଗିରି ମେଡ଼ିକାଲ ଯାଉଥିଲି।
ମେଡ଼ିକାଲ ଯାଉଥିଲ?
ହଁ।
ହଁ।
ବିଜୁ ହେଲ୍ଥ ଏକ୍ସପ୍ରେସରେ ଏଇ ଗାଡ଼ିରେ ନିୟମ ଅଛି, ପାସେଞ୍ଜର ୱିଥ୍ ପେସେଣ୍ଟ ବି ଆଣିବା କଥା। ହେଲେ ମୁଭି ପଏଣ୍ଟରୁ, ମୋଟୁ ଘାଟରୁ ପାସେଞ୍ଜର କେତେ ଜଣ ଆଇଲେ, ଗାଡ଼ିରେ ବସିଲେ। ଆଇଲା ବେଳକୁ ମୋଟୁ ପାତ୍ର ଗାଡ଼ି ସାମ୍ନାରେ ଗାଡ଼ି ଅଡ଼କା କରିକିନା ରଖିକି ବୋଧେ ଘଣ୍ଟେ 15-20 ମିନିଟ୍ ଏମିତି ରଖିକି ଲେଟ୍ କରିକି ବର୍ତ୍ତମାନ ଛାଡ଼ିଲେ। ତ ସେଥିପାଇଁ ଆସିବା 7-9 ଲେଟ୍ରେ ପହଞ୍ଚିଲା।
ଲୋକମାନେ କିଛି ସମସ୍ୟା କିଛି କହୁଥିଲେ?
ହଁ, ବହୁତ ଘଣ୍ଟାଟେ ରଖିଲା। ଲୋକ, ପେସେଣ୍ଟ ଆଉ ପାସେଞ୍ଜର ସବୁ ତ ଇଏ କରୁଥିଲେ, ବିରକ୍ତ ହେଉଥିଲେ।
ପେସେଣ୍ଟ କେତେ ଥିଲେ ଭିତରେ?
ପେସେଣ୍ଟ ସିଆଡ଼ୁ ଆମର ଆନ୍ଧ୍ର ଆଡ଼େ ଆସୁଥିବାରୁ ଦୁଇ ଜଣ ପେସେଣ୍ଟ ଥିଲେ।
ସୂଚନାଯୋଗ୍ୟ ଯେ ମୋଟୁର ପାତ୍ର ନାମକ ଏକ ବସ୍ ମାଲିକଙ୍କ ପୁଅ ଏହି ବସ୍ଟି ଠିକ୍ ସମୟରେ ମୋଟୁରୁ ବାହାରି ନାହିଁ ବୋଲି କହି ବସ୍ଟିକୁ ପ୍ରାୟ ଏକ ଘଣ୍ଟା କାଳ ଅଟକାଇ ରଖିଥିଲେ, ଯାହାଫଳରେ ବସ୍ରେ ଥିବା ରୋଗୀମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।